ମୂଳରୁ କୁହାହେଇଛି ଏଇଟା ଆରପାରର ଲଢ଼େଇ ଏବଂ 75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତବର୍ଷ 140 କୋଟି ଲୋକ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି।
11ଟା ପରେ ଏତେ ଉତ୍ସାହ, ଲୋକ ବି ଜମା ହେଇଛନ୍ତି, ନାଚ ଗୀତରେ ସ୍ୱାଗତ କରାଯାଉଛି।
ଲୋକ ସ୍ୱାଭାବିକ ଭାବରେ ଉତ୍ସାହିତ ଅଛନ୍ତି। ନିର୍ବାଚନ ଏଟା ଗୋଟେ ଲୋକଙ୍କ ଗୋଟେ ପର୍ବରେ ପରିଣତ କରିଛନ୍ତି। ଇଲେକ୍ସନ୍ ଗୋଟେ ପର୍ବ ହେଇଛି ବର୍ତ୍ତମାନ। ଆଉ ଆଜି ମ୍ୟାନିଫେଷ୍ଟୋ ଆହୁରି ଉତ୍ସାହିତ କରିଛି। ମ୍ୟାନିଫେଷ୍ଟୋରେ ଲୋକମାନେ ଆହୁରି ଅଧିକ ଉତ୍ସାହିତ ହେଇଛନ୍ତି।
ସାର୍, ମୋଦି ଗ୍ୟାରେଣ୍ଟି କଥା କହିଛୁ, ଓଡ଼ିଶା ପାଇଁ କାଲି କ'ଣ ଗ୍ୟାରେଣ୍ଟି ଦେବେ?
କାଲି ଗୋପାଳପୁରରେ କହିଲା ପରେ ଜଣାପଡ଼ିବ।
ଆଜ୍ଞା, ଏ ଯୋଉ ପଦ୍ମ ଫୁଲ ଦେଖେଇଲେ, ଅର୍ଥାତ୍ ଏଥର ଦୁଇଟା ପଦ୍ମ ଫୁଟିବ, କେନ୍ଦ୍ରରେ ପଦ୍ମ ଫୁଟିବ, ଓଡ଼ିଶାରେ ପଦ୍ମ ଫୁଟିବ, ଏ ବାର୍ତ୍ତା ଦେଲେ।
ଦୁଇଟି ପଦ୍ମ ଫୁଟିବ, ଦୁଇଟି ପଦ୍ମ ଫୁଟିବ, ଦୁଇ ଗୁଣା ବିକାଶ।